ହସିବ ଜୟପୁର, କାର୍ଯ୍ୟକ୍ଷମ ହେବ ପେପର ମିଲ୍, ଲୋକଙ୍କୁ ମିଳିବ କର୍ମନିଯୁକ୍ତି। କୋରାପୁଟ ଜିଲ୍ଲା ଜୟପୁରର ଅର୍ଥନୈତିକ ଜୀବନରେଖା ଥିଲା ବିଲ୍ଡ ପେପର ମିଲ୍। ଏହି ମିଲ୍ ସିଧାସଳଖ 1500 ଶ୍ରମିକଙ୍କ ପରିବାରକୁ ଯୋଗାଉଥିଲା ଆହାର। ହେଲେ କୌଣସି ସମସ୍ୟା ପାଇଁ ଏହା ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା। 2019 ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଶ୍ରମିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏକ ଉଚ୍ଚସ୍ତରୀୟ ବୈଠକ କରି କମ୍ପାନୀର ପ୍ରତିବନ୍ଧକ ସମାଧାନ ଦିଗରେ ପ୍ରୟାସ କରିଥିଲେ। ଆସନ୍ତା 20 ତାରିଖ ସୁଦ୍ଧା ଏହାର ନାମ ପରିବର୍ତ୍ତନ କରି ମଦର ଆର୍ଥ ନାମରେ ପୁଣି କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରମିକ ସଂଗଠନ।
ଆମମାନେ ଯେତେବେଳେ ପେପର ମିଲ୍ରେ ଯାଇକି ଖଟିକି ଆମେ ଦରମା ପାଉଥିଲୁ, ପରିବାର ପ୍ରତିପୋଷଣ କରିବା ପାଇଁ ଆମ ବହୁତ ସୁବିଧା ଥିଲା। ତ ବର୍ତ୍ତମାନ ବହୁତ କଷ୍ଟ ହେଉଛି। ତ ଏବେ ପେପର ମିଲ୍ ଯେତେବେଳେ ଚାଲୁ ହେବା ପାଇଁ ଯାଉଛି, ମୁଁ ଗୋଟିଏ କଥା କହିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରି ପେପର ମିଲ୍କୁ ପୁନର୍ବାର ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ତାଙ୍କଠାରେ ବହୁତ ଉପକୃତ ଆମମାନେ।
ଶ୍ରମିକ କର୍ମଚାରୀ ସଂଗଠନ ମାନେ ସମସ୍ତେ ମିଶିକି, ଚାରୋଟି ଯାକ ୟୁନିୟନ ମିଶିକି ଆମେ ଦୀର୍ଘ ଦିନ ହେଲା ସ୍ୱର ଉତ୍ତୋଳନ କରି ଆସୁଥିଲୁ, ସରକାରଙ୍କ ପାଖରେ ନିବେଦନ କରି ଆସୁଥିଲୁ। ରାଜ୍ୟ ସରକାର ମଧ୍ୟ ଉଚିତ ସମୟରେ ଯାହା କାରଖାନାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରକ୍ରିୟା ହେଇଥିଲା, ସେଥିରେ ସରକାର ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଛନ୍ତି।
ମିଲ୍ ଆରମ୍ଭ ହେବା ପରେ ଶ୍ରମିକ ପୁନଃ ଶ୍ରମ ନିଯୁକ୍ତି ପାଇବା ସହ ଏହାଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସମ୍ପୃକ୍ତ 6000 ଲୋକ ରୋଜଗାରକ୍ଷମ ହେବେ। ମିଲ୍ ବନ୍ଦ ଯୋଗୁଁ ଏହା ସହିତ ଜଡ଼ିତ ଅନେକ ବ୍ୟବସାୟ ସଂଗଠନ ଲାଭବାନ ହେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପୂର୍ବତନ ମନ୍ତ୍ରୀ।
ପେପର ମିଲ୍ ବହୁତ ଦିନ ଧରି ବନ୍ଦ ହେଇକି ରହିଥିଲା। ଦୀର୍ଘ 3.5 ବର୍ଷ, 4 ବର୍ଷ ହେଲା ପେପର ମିଲ୍ ବନ୍ଦ ହେଇକି ରହିଥିଲା ବିଭିନ୍ନ କାରଣ ଯୋଗୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆନ୍ତରିକ ଉଦ୍ୟମ ଏବଂ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ଉଦ୍ୟମ ଫଳରେ ଆଜି ପେପର ମିଲ୍ ଚାଲିବା ପାଇଁ ସକ୍ଷମ ହୋଇପାରିଛି।
ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା ବିଲ୍ଡ ପେପର ମିଲ୍, କିନ୍ତୁ ଏବେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଫଳରେ ଏବେ ପୁଣି ପେପର ମିଲ୍ ଆରମ୍ଭ ହେବାର ଆଶା ସଞ୍ଚାର ସୃଷ୍ଟି କରିଛି। ଏଥିରେ ଉପକୃତ ହେବେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 6000 ଉର୍ଦ୍ଧ୍ୱ ଶ୍ରମିକ। ହସିବେ ଶ୍ରମିକ, ହସିବ ଜୟପୁର। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।